ବିଶେଷ କରି ମୁଁ ଅଭିନେତା ଓ ଅଭିନେତ୍ରୀ ଅଛନ୍ତି, ତାଙ୍କର ରିକ୍ୱେଷ୍ଟ ରକ୍ଷା କରିକି ମୁଁ ଆସିଛି। ବିଶେଷ କରି ପିଲାମାନେ ଦେଖିବେ, ସେମାନେ ମଧ୍ୟ ଉତ୍ସାହିତ ହେବେ। ତା ଭିତରେ ବି ଅନେକ ବିଭିନ୍ନ କଳାକାରମାନେ ମଧ୍ୟ ବାହାରିବେ, କାହିଁକିନା ଏଇ ଗୋଟେ ହେଉଛି ତାଙ୍କ ପାଇଁ ଗୋଟେ ପ୍ରେରଣା, ଉତ୍ସାହିତ କରିବା ପାଇଁ ସେ ପିଲାମାନେ, କୁନି କୁନି ପିଲାମାନଙ୍କୁ ଅଣାହେଇଛି। ଏବଂ ବିଶେଷ କରି ସମସ୍ତେ ଓଡ଼ିଆ ଯେଉଁମାନେ କଳାକାର ଅଛନ୍ତି, ଯେଉଁମାନେ ଦର୍ଶକ ଅଛନ୍ତି, ସେମାନେ ଯେମିତି ଆଗ୍ରହ ପ୍ରକାଶ କରିବେ, କାହିଁକିନା ଆମର ଓଡ଼ିଆ ଭାଷାରେ ଓଡ଼ିଆ ଚଳଚ୍ଚିତ୍ର କରିବା ଆଉ ତାକୁ ଆହୁରି କେମିତି ପ୍ରମୋଟ୍ କରାଯିବ, ସେଇଟା ହେଉଛି ଆମର ବିଶେଷ କରି ଆଭିମୁଖ୍ୟ। ଆଉ ପିଲାମାନେ, ଛୋଟ ଛୋଟ କଳାକାରମାନେ ମଧ୍ୟ ଆସନ୍ତୁ, ସମସ୍ତେ ଦେଖନ୍ତୁ ଆଉ ସେଥିରେ ଉତ୍ସାହିତ ହୁଅନ୍ତୁ, ଏଇଟା ହେଉଛି ଆମର ଲକ୍ଷ୍ୟ।
ମୋର ବହୁତ ଦିନ ଗୋଟେ ଆଶା ଥିଲା କି ତୁ ମୋର ଓକେର ମୁଁ ଗୋଟେ ସ୍ପେଶାଲ ସ୍କ୍ରିନିଂ କରିବି ଅର୍ଫାନ୍ ପିଲାଙ୍କ ପାଇଁ ୱିଥ୍ ଆୱାର ଅଲିଉଡ଼ ସେଲିବ୍ରିଟିସ୍। ସୋ ମୋତେ ଲାଗୁଛି ଦର୍ଶକମାନଙ୍କୁ ନିଶ୍ଚୟ ଭଲ ଲାଗିବ ଆଉ ଅର୍ଫାନ୍ ପିଲାଙ୍କୁ ସେତିକି ମଜା ଆସିବ। ଆଣ୍ଡ ହୋପ୍ ସୋ କି ଫିଲ୍ମ ସମସ୍ତଙ୍କୁ ଭଲ ଲାଗୁ। ବୃନ୍ଦାବନରେ ବହୁତ ଭଲ ଆମେ ଫିଲ୍ମ ଦେଖିଲୁ, ବହୁତ ଦର୍ଶକମାନେ ଆସି ଫିଲ୍ମ ଦେଖୁଥିଲେ। ସୋ ମୋର ଆଶା କି ସମସ୍ତଙ୍କୁ ଭଲ ଲାଗୁ ଆଉ ସେମାନେ ସବୁ ଆଶୀର୍ବାଦ କରନ୍ତୁ। ସିନେମାରେ ମୁଁ ଏତିକି କହିବି, ବହୁତ ବଢ଼ିଆ ଷ୍ଟୋରିଟା ହେଇଛି, ଆମକୁ ରେସ୍ପନ୍ସ ଦେଇଦେଲାଣି, ବହୁତ ଭଲ ମିଳୁଛି। ସୋ ମୋର ଆଶା କି ଆଗକୁ ଯେତିକି ବି ଦିନ ଚାଲିବ ଫିଲ୍ମ ଆଉ ସେତିକି ଭଲ ଲାଗିବ। ଆଉ ମୋର ଆଶା କି ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଜଲ୍ଦି ପୁଣି ଆଉଥରେ ବ୍ୟାକ୍ କରିବ। ଆଣ୍ଡ ଯେହେତୁ 3 ବର୍ଷ ହେଲାଣି ପୁରା ଟୋଟାଲ୍ ବନ୍ଦ ଥିଲା, ଆମେ କେବେ ବି ଆଶା କରିପାରିବାନି କି 6 ମାସରେ ଆମର ଇଣ୍ଡଷ୍ଟ୍ରି, ସବୁ ଇଣ୍ଡଷ୍ଟ୍ରି ବୁମ୍ ହେଇଯାଉ। ସୋ ଟିକେ ଟାଇମ୍ ଲାଗିବ, ବଟ୍ ନିଶ୍ଚୟ ଆମେ ପୁଣି ବ୍ୟାକ୍ କରିବୁ ଆଉ ଆପଣମାନଙ୍କୁ ମନୋରଞ୍ଜନ କରିବା କେବେ ବି ଛାଡ଼ିବୁନି ଆଉ ଜୀବନ ସାରା ଆପଣଙ୍କୁ ଏଣ୍ଟରଟେନ୍ କରି ଚାଲିବୁ।
ଆଜି ମୁଁ ଏଇଠି ଆସିଛି ମୋର ସପୋର୍ଟ, ଗୁଡ୍ ୱିଶେସ୍, କଂଗ୍ରାଚୁଲେସନ୍ ଜଣାଇବା ପାଇଁ ଏଣ୍ଟାୟାର ଟିମ୍ ଅଫ୍ ତୁ ମୋର ଓକେକୁ। ପ୍ରିମିୟର ତାଙ୍କର ହେଇସାରିଛି ଆଉ ଏତେ ମାତ୍ରାରେ ଭଲ ପାଇବା ମିଳୁଛି। ଯେତେବେଳେ ଦେଖିଲି, ମୋତେ ଏତେ ଖୁସି ଲାଗିଲା ଯେ ଓଡ଼ିଆ ଫିଲ୍ମସ୍ ଲୋକମାନଙ୍କର ଯେଉଁ ଏକ୍ସାଇଟମେଣ୍ଟ, ଯେଉଁ ଖୁସି ଥାଏ ଗୋଟେ ଫେଷ୍ଟିଭାଲ୍ ଟାଇମ୍ରେ ଆସିବା, ଓଡ଼ିଆ ଫିଲ୍ମ ଦେଖିବା, ସେଇଟା ଆଜି ପର୍ଯ୍ୟନ୍ତ ଅଛି। ସେଇଟା ଦେଖି ବହୁତ ଖୁସି ଲାଗିଲା। ଆଉ ଆଜି ଏଇ ଯେଉଁ ସୁନ୍ଦର ଗୋଟେ ଇନିସିଏଟିଭ୍ ନିଆହେଇଛି ଅର୍ଫାନ୍ ପିଲାଙ୍କ ପାଇଁ, ଏଇ ଯେଉଁ ସୁନ୍ଦର ଗୋଟେ ସ୍କ୍ରିନିଂ ପ୍ଲାନିଂ ହେଇଛି, I don't think ୟାଠୁ ବେଷ୍ଟ ପ୍ରିମିୟର କିଛି ହେଇପାରିବ। So I am here support କରିବା ପାଇଁ ଆଣ୍ଡ ଅଲସୋ ତାଙ୍କ ସହିତ ମିଶିକି ଫିଲ୍ମ ଦେଖିବା ପାଇଁ।
ଫାର୍ଷ୍ଟ ଅଫ୍ ଅଲ୍, ତୁ ମୋର ଓକେ ଆମ ସମସ୍ତଙ୍କ ପାଇଁ ବହୁତ ସ୍ପେଶାଲ, because ଏତେ ଦିନର ଲଙ୍ଗ୍ ୱେଟ୍ ପରେ ଫାଇନାଲି ରିଲିଜ୍ ହେଇଛି ଆଣ୍ଡ ପ୍ରିମିୟର ଅଲରେଡ଼ି ହେଇଯାଇଛି। ସମସ୍ତଙ୍କର ବହୁତ ଭଲ ପାଇବା ବି ମିଳିଛି, ଆପ୍ରିସିଏସନ୍ ବି ମିଳିଛି। ଆଣ୍ଡ ଆଜି ସମସ୍ତେ ଆମ ପୁରା ଏଣ୍ଟାୟର ସିଦ୍ଧାର୍ଥ ଟିମ୍, ଜ୍ୟୋତି, ଭୂମିକା, ଆମ ସମସ୍ତଙ୍କର ଗୋଟେ ମାନେ ଇଣ୍ଟିଗ୍ରେସନ୍ ଛୁଆମାନଙ୍କର ସାଙ୍ଗରେ ଦେଖିବାର ଫିଲ୍ମର, ତ ବହୁତ ଭଲ initiative. I am very very proud କି ଏତେ ଭଲ ଜିନିଷ ଭାବିକି ପ୍ରଚେଷ୍ଟାଟା ଗୋଟେ କରାହେଲା। ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି, କେବଳ ଅଡ଼ିଏନ୍ସମାନଙ୍କ ସାଙ୍ଗରେ ନୁହେଁ, ଏଇ ଅର୍ଫାନ୍ କିଡ୍ସମାନଙ୍କ ସହିତ ବି ଦେଖିବା ପାଇଁ, କୁନି କୁନି ଛୁଆମାନଙ୍କ ସହିତ ଦେଖିବା ପାଇଁ। ଆଣ୍ଡ ହୋପଫୁଲି ଆମର ଏଇ ଯେଉଁ ଗୋଟେ ଗୁଡ୍ did ଆଉ ଗୋଟେ ଇନିସିଏଟିଭ୍, ଭଲ ଇନିସିଏଟିଭ୍, ଏଇଟା ଲୋକମାନଙ୍କୁ ଏନକରେଜ୍ କରୁ ଆହୁରି ଭଲ ଜିନିଷ କରିବା ପାଇଁ। ଆଣ୍ଡ ହଲ୍କୁ ଆସିକି ଆମର ଫିଲ୍ମ ଦେଖନ୍ତୁ ତୁ ମୋର ଓକେ ଆଉ ଏନ୍ଜୟ କରନ୍ତୁ।
ଆଜି ଗୋଟେ ସ୍ପେଶାଲ ମାନେ ପ୍ରିମିୟର କରିଛନ୍ତି, ଯେଉଁଟାକି ସବୁ ଅର୍ଫନ୍ ପିଲାମାନଙ୍କୁ ନେଇ କରିଛନ୍ତି। ସେଇଟା ବହୁତ ବଢ଼ିଆ କାମଟା କରିଛନ୍ତି। ତୁ ମୋର ଓକେ ବହୁତ ହି ଭଲ ମୁଭିଟା ହେଇଛି। ମୁଁ ଯେତିକି ବି ଦେଖିଲି, ମୋତେ ବହୁତ ହି ବଢ଼ିଆ ଲାଗିଲା। Everything is perfect. First time ମୋତେ ଲାଗୁଛି ଗୋଟେ ନୂଆ ଥିଙ୍କିଂ କରିଛନ୍ତି କି ସବୁ ଅର୍ଫନେଜ୍ ପିଲାମାନଙ୍କୁ ଆଣିକି ମୁଭି ଦେଖେଇକି ତାଙ୍କୁ ମାନେ ଟୋଟାଲି କେୟାର ସହିତ ଖାଇବା ପିଇବା ଦେଇକି ପୁଣି ନେଇକି ଛାଡ଼ିବେ। ବହୁତ ଭଲ କାର୍ଯ୍ୟଟି କରିଛନ୍ତି। ହୋପଫୁଲି ଏମିତି ଆଗକୁ ସମସ୍ତେ କରନ୍ତୁ। ଆମର ଗୋଟେ ଦିନ ଆଟଲିଷ୍ଟ ଫିଲ୍ମର ଗୋଟେ ଦିନ ସେଇମାନଙ୍କ ପାଇଁ ଡେଡିକେଟ୍ କରନ୍ତୁ।
ସବୁବେଳେ ଦର୍ଶକମାନେ ଏକ୍ସାଇଟେଡ଼ ଥାଉ ଫିଲ୍ମ ଦେଖିବା ପାଇଁ ନା। ଆମର ବୋଧେ ସବୁ ବେସିକ୍ ଫ୍ୟାସିଲିଟିସ୍ ଲାଇଫ୍ରେ ଯାହା ଯାହା ଦରକାର, ଆମେ ସବୁବେଳେ ମଜା ନେଉ। ବଟ୍ ଏମିତି ବହୁତ ପିଲାମାନେ ଅଛନ୍ତି ଯେଉଁମାନେ ତାଙ୍କର ବି ଇଚ୍ଛା ହୁଏ କେବେ କେବେ ସିନେମା ଟିକେ ଦେଖିବା ପାଇଁ, କେବେ କେବେ ସେଲିବ୍ରେଟ୍ କରିବା ପାଇଁ, ବଟ୍ ତାଙ୍କ ସାଙ୍ଗରେ କେହି ନଥାନ୍ତି। ତେଣୁ ଇଏ ଗୋଟେ ପ୍ରୟାସ, ଗୋଟେ ଇନିସିଏଟିଭ୍ କି କୁନି କୁନି ପିଲାମାନେ ଯେଉଁମାନେ ସବୁବେଳେ ଏକ୍ସାଇଟେଡ଼ ଥାନ୍ତି ଆମକୁ ଦେଖିବା ପାଇଁ, ସିନେମା ରିଅଲ୍ ଲାଇଫ୍ରେ ଦେଖିବା ପାଇଁ ତାଙ୍କୁ ଭଲ ଲାଗେ, ତ ସେମାନେ ବି ଚାହାନ୍ତି କି ଗୋଟେ ସିନେମା ଦେଖିବା ପାଇଁ। ତେଣୁ ଏଇ ଗୋଟେ ଛୋଟ ପ୍ରୟାସଟି ଏଣ୍ଟାୟର ଭୂମିକା ଚାରିଟେବଲ୍ ଟ୍ରଷ୍ଟ ହୁଅନ୍ତୁ, ଜେଆର୍ଏନ୍ ଓପନ୍ ହ୍ୟାପିନେସ୍, ସ୍ୱାତି ସିନେମା ହଲ୍ରେ ଆଣିଛୁ। ସେମାନଙ୍କର ଗୋଟେ ଫୁଲ୍ ଡେ କେମିତି ଭଲସେ କଟିବ, ସେମାନେ ଖାଇବା ପିଇବାର ଆରମ୍ଭ କରିକି ସିନେମା କେମିତି ଏନ୍ଜୟ କରିବେ, ସେହି ପ୍ରୟାସରେ ତାଙ୍କୁ ଟିକେ ଖୁସି ଦେବା ପାଇଁ ଦିୱାଲିର ଉପହାର।
ମୁଁ ତ କହିବି ମୁଭିଟା ନାଁ ଯେମିତି ହେଇଛି ତୁ ମୋର ଓକେ, ତ ପୁରା ଓକେ ହିଁ ହେଇଛି ମୁଭିଟା। ବହୁତ ହି ବଢ଼ିଆ ହେଇଛି, ଓକେଠୁ ଆହୁରି ବଢ଼ିଆ ହେଇଛି। ଆଉ ବହୁତ ହି ଏକ୍ସାଇଟେଡ଼ ଥିଲି ମୁଭି ଦେଖିବାକୁ, ଦେଖିଲି, ବହୁତ ହି ବଢ଼ିଆ ଲାଗିଲା ଫିଲ୍ମଟା। ନିହାତି ଭାବେ କହିବି ସାରା ଓଡ଼ିଶାବାସୀ ଏଇ ଫିଲ୍ମଟାକୁ ଦେଖନ୍ତୁ, ବହୁତ ସପୋର୍ଟ ଦିଅନ୍ତୁ। ଜ୍ୟୋତି ଆଣ୍ଡ ଶୀତଲ ବହୁତ ଭଲ କାମ କରିଛନ୍ତି ଆଣ୍ଡ ବାପି ସାର୍ଙ୍କର ଡାଇରେକ୍ସନରେ ତ ନୋ ଡାଉଟ୍ ବହୁତ ହି ସୁନ୍ଦର ହେଇଛି ମୁଭିଟା। ଗୀତ ଗୁଡ଼ା ବି ବହୁତ ଭଲ ହେଇଛି। ତ ସମସ୍ତେ ଆସନ୍ତୁ ଆଣ୍ଡ ମୁଭି ଦେଖି ବହୁତ ଏନ୍ଜୟ କରନ୍ତୁ।
ବହୁତ ବଢ଼ିଆ ଲାଗିଲା ଶୁଣିକିରି। ମାନେ କୁନି କୁନି ଛୁଆମାନଙ୍କୁ ଗୋଟେ ସୁଯୋଗ ଆସିକରି ଆମ ସିନେମାଟା ଦେଖିବା ପାଇଁ, ଆଉ ତା ସହିତ ଆମ ଇଣ୍ଡଷ୍ଟ୍ରିର ସେଲିବ୍ରିଟିଜ୍ ଆମେ ସମସ୍ତେ ଆସିକରି ଏନ୍ଜୟ କରିବୁ। କାରଣ ଛୋଟ ଛୁଆଙ୍କର କିଛି ନଥାଏ, ସେମାନେ ଭେରି ପିଓର ସୋଲ୍ ଥାଆନ୍ତି। ସେମାନେ ଦେଖିବେ ଆଜି ଏମିତିଆ ଛୁଆମାନଙ୍କୁ ବାଛିଛନ୍ତି, ତାଙ୍କୁ ଆଣିକିରି ଏଠି ଫିଲ୍ମଟା ଦେଖାଉଛନ୍ତି, ଯେଉଁଥିପାଇଁ ମୁଁ ଟୋଟାଲ ୟୁନିଟ୍କୁ, ସ୍ପେଶାଲି ଜ୍ୟୋତିକୁ ଆଉ କମ୍ପ୍ଲିଟ୍ ସିଦ୍ଧାର୍ଥ ଟିମ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏଇ ଚିନ୍ତାଧାରାରେ ତାଙ୍କୁ ଆଣିକି, ଅନାଥ ଛୁଆମାନଙ୍କୁ ଆଣିକିରି ଏଇଠି ସିନେମାରେ ତାଙ୍କ ସହିତ ଏନ୍ଜୟ କରିବା। ମୁଁ ଭାବୁଛି ତାଙ୍କ ବ୍ଲେସିଂସ୍ ବହୁତ କାମ କରିବ। ଆଉ ଏବେ ଆମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଭଲ ଫିଲ୍ମ ଦରକାର, ତା ସହିତ ଦର୍ଶକଙ୍କର ସପୋର୍ଟ ଦରକାର। ମୁଁ ଭାବୁଛି ଯଦି ପ୍ରପର ବ୍ଲେସିଂସ୍ ହେବ, ତାହେଲେ ଯେମିତି ଏଇ ଫିଲ୍ମଟା ସମସ୍ତଙ୍କୁ ଭଲ ଲାଗୁଛି, ଆଗାମୀ କିଛି ସିନେମା ଯାହା ଆଗକୁ ଆସିବ, ସବୁ ସିନେମା ଆମ ଦର୍ଶକଙ୍କୁ ଭଲ ଲାଗିବ। ଏଇ ଆଶା ଆଉ କାମନାରେ ମୁଁ ବି ୱିଶ୍ କରିବି ଯେ ଏ ଫିଲ୍ମ ଭଲ ସମସ୍ତଙ୍କୁ ଆଉ ସବୁ ଦର୍ଶକ ସିନେମା ହଲ୍ରେ ଆସିକି ଫିଲ୍ମଟାକୁ ଦେଖନ୍ତୁ।
ବହୁତ ସୁନ୍ଦର ଇନିସିଏଟିଭ୍ ଏଇଟା ଗୋଟେ ଛୋଟ ଛୋଟ ଛୁଆମାନଙ୍କୁ, ଯେଉଁମାନେ କି ମାନେ ମୁଭି ଦେଖିବାକୁ ସେମାନେ ଆକ୍ଚୁଆଲି ଚାହୁଁଛନ୍ତି। ଆଜି ତାଙ୍କ ସାଙ୍ଗେ ବି ଜଷ୍ଟ ଇଣ୍ଟରାକ୍ଟ କରୁଥିଲି କି ତମେ ମାନେ ମୁଭି ଦେଖିବାକୁ ଭଲ ପାଅ ନା? ହଁ, ଆମେମାନେ ମୁଭି ଦେଖିବାକୁ ବହୁତ ଭଲ ପାଉ, ଆମମାନଙ୍କୁ ବହୁତ ଖୁସି ଲାଗୁଛି ଏଇଠିକୁ ଆସିକି। ସୋ ସେ ଛୋଟ ଛୋଟ ଛୁଆମାନଙ୍କ ମୁହଁରେ ବି ଏତେ ଖୁସି ଦେଖିକିନା ବହୁତ ଖୁସି ଲାଗୁଛି କି ମୁଁ ଆଜି ଏତେ ସୁନ୍ଦର ଗୋଟେ ଇଭେଣ୍ଟରେ ଗୋଟେ ମୁଭି ଦେଖିବାର, ତାଙ୍କ ସାଙ୍ଗରେ ମୁଭି ଦେଖିବାର ସୁଯୋଗ ପାଇଛି ବୋଲି। ଆଣ୍ଡ ଏଇଥିପାଇଁକା ମୁଁ ବହୁତ ବହୁତ କଂଗ୍ରାଟ୍ସ ଜଣାଇବାକୁ ଚାହିଁବି ଜ୍ୟୋତିକୁ ଆଣ୍ଡ ଭୂମିକାକୁ କି ଏତେ ଭଲ ଗୋଟେ ଇନିସିଏଟିଭ୍ ନେଲେ। ମୁଁ ଭାବିଥିଲି କି ଆଜି ଖାଲି ସେମାନେ ଗୋଟେ ସେଲିବ୍ରିଟି ପ୍ରିମିୟର ରଖିଛନ୍ତି, ଖାଲି ସେଲିବ୍ରିଟି ମାନେ ଆସିବେ, ବଟ୍ ଆମେମାନେ ଆଜି ବହୁତ ବ୍ଲେସ୍ଡ କି ଆମେମାନେ ଏଇମାନଙ୍କ ସାଙ୍ଗେ ମୁଭି ଦେଖିବାକୁ ଚାନ୍ସ ପାଇଛୁ। ସୋ ମୋର ଏଠି ଯେଉଁମାନେ ବି ଫ୍ୟାନ୍ସ ଦେଖୁଛନ୍ତି, ମୋର ଯେଉଁମାନେ ଫ୍ରେଣ୍ଡସ୍ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଏମିତି ଭଲ ଭଲ କାମ କରନ୍ତୁ। ଦେଖିବେ ଆଜ୍ଞା, ଏଇମାନଙ୍କର ଛୋଟ ଛୋଟ ଛୁଆମାନଙ୍କର ମୁହଁରେ ବି ଏତେ ସୁନ୍ଦର ବାଲା ସ୍ମାଇଲ୍ଟା ଦେଖିବେ ନା, ସେଇଟାରେ ଆପଣ ମାନେ ଆପଣଙ୍କୁ ଲାଗିବ କି ଆପଣ ବହୁତ କିଛି କରିଦେଇଛନ୍ତି। ଗୋଟେ ଛୋଟ ଇନିସିଏଟିଭ୍, ବଟ୍ ଏଇଟାରେ ବହୁତ ବଡ଼ ବଡ଼ ଜିନିଷ ହେଇଯାଉଛି।
ମୁଁ ବି ସମସ୍ତଙ୍କ ଭଳି ଦେଖିବାକୁ ଆସିଛି ଫିଲ୍ମ। ବହୁତ ଆଶା ଅଛି ଫିଲ୍ମଠୁ, ବହୁତ ଭଲ ଭଲ ଶୁଣିଛି ଫିଲ୍ମ ବିଷୟରେ। ଅମିତାଭ ବଚ୍ଚନ ସାର୍ ବି ଟ୍ୱିଟ୍ କରିଥିଲେ ଏ ଫିଲ୍ମ ବିଷୟରେ ଦ୍ୟାଟ୍ ସମସ୍ତେ ଯାଆନ୍ତୁ, ଦେଖନ୍ତୁ ଏ ଫିଲ୍ମଟି। ମୁଁ ସେଇ ଉତ୍ସାହ ସହ ଆସିଛି। ସିଦ୍ଧାର୍ଥ ଟିଭି ଆରମ୍ଭରୁ ହିଁ, ତାଙ୍କର ପ୍ରଥମ ସିନେମାରୁ ହିଁ ଆମକୁ କେବେ ବି ଡିସଆପଏଣ୍ଟ କରିନି। ଶୀତଲ ଗୋଟେ ବହୁତ ଭଲ ଆକ୍ଟର ଆଣ୍ଡ ଇଭେନ୍ ଜ୍ୟୋତି, ମୁଁ ତା ସାଙ୍ଗରେ ବି କାମ କରିଛି। It's lovely to watch them together. ମୋତେ ଯେତେବେଳେ ଇନଭାଇଟ୍ କଲା ଜ୍ୟୋତି ଫୋନ୍ କରିକି ଦ୍ୟାଟ୍ ଆମେ ଏମିତି ଅର୍ଫନ୍ କିଡ୍ସ ମାନଙ୍କୁ ନେଇକି ଆସିଛୁ, I think it's a wonderful, କାହିଁକି ସେମାନଙ୍କ ଜୀବନରେ ଆମେ ଯଦି କିଛି ବି ହ୍ୟାପିନେସ୍ ଆଡ଼୍ କରିପାରୁଛୁ, it's a very big deal. ମୁଁ ବହୁତ ଇମୋସନାଲ୍ ହେଇଗଲି ଏ ଜିନିଷ ଶୁଣିକି ଯେ ଏମିତି ଆଗରୁ କେହି କରିନାହାନ୍ତି ମୋ ଜାଣିବା ଭିତରେ ତ at least. It's a very good initiative, thanks to Jyoti.
ଏଇଟା ଗୋଟେ ସ୍ପେଶାଲ ସ୍କ୍ରିନିଂ ହେଉଛି ଅର୍ଫାନେଜ୍ଙ୍କ ପାଇଁ। ସିଦ୍ଧାର୍ଥ ପ୍ରଡକ୍ସନ୍ ଯାହା ବି କେବେ ବି କରିଛି, ସବୁ ସଫଳ ଚଳଚ୍ଚିତ୍ର ସେମାନେ ଦେଇଛନ୍ତି, ସୁନ୍ଦର ଚଳଚ୍ଚିତ୍ର ଦେଇଛନ୍ତି। ଆଉ ସ୍ପେଶାଲିଟି ଜ୍ୟୋତି ଆଉ ଶୀତଲ ଅଛନ୍ତି, ଆଉ they are my favourite actor and actress. ଆଉ ସେମାନଙ୍କର ବ୍ୟକ୍ତିଗତ ନିମନ୍ତ୍ରଣ ଥିଲା, ମୁଁ ଆସିକି ଚଳଚ୍ଚିତ୍ରଟି ଦେଖେ। ପ୍ରତ୍ୟେକ ଓଡ଼ିଆ ଚଳଚ୍ଚିତ୍ରକୁ ଦେଖିବା, ତାକୁ ଆସେସ୍ କରିବା, ତା ଭିତରେ ମତାମତ ଦେବା, ସେମାନଙ୍କୁ ପ୍ରୋତ୍ସାହିତ କରିବା ହେଉଛି ଆମର କର୍ତ୍ତବ୍ୟ। ଯେହେତୁ ଓଡ଼ିଆ ଚଳଚ୍ଚିତ୍ର ସହିତ ମୁଁ ପ୍ରଯୋଜକ ହୁଏ କି ନ ହୁଏ ସେ ଚଳଚ୍ଚିତ୍ରର, ମୁଁ ଅଭିନେତା ହୁଏ କି ନାହିଁ ସେ ଚଳଚ୍ଚିତ୍ରର, ମୁଁ ଚିନ୍ତା କରେ ଯେ ସବୁ ଚଳଚ୍ଚିତ୍ର ଦେଖିବା ଉଚିତ। ଆଉ ଆମେ ଯେହେତୁ ଇଣ୍ଡଷ୍ଟ୍ରିରେ କାମ କରୁଛୁ ଆଣ୍ଡ କରୁଛୁ, ଆଉ ଏଥିରେ ମିଡ଼ିଆମାନେ ସବୁବେଳେ ବହୁତ କିଛି କାର୍ଯ୍ୟ କରିଆସିଛନ୍ତି ଆଜି ପର୍ଯ୍ୟନ୍ତ ଓଡ଼ିଆ ଚଳଚ୍ଚିତ୍ର ପ୍ରମୋସନ୍ ପାଇଁ। ଆଉ କେଉଁ ସମୟ ଦେଇ ଗତି କରୁଛି ଆମେ ସମସ୍ତେ ଜାଣିଛେ। ମିଡ଼ିଆ ମାଧ୍ୟମରେ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି ଆଉ ଇଚ୍ଛା କରିବି ଯେ ସେମାନେ ଓଡ଼ିଆ ଚଳଚ୍ଚିତ୍ରକୁ ଦେଖନ୍ତୁ, ପ୍ରୋତ୍ସାହିତ କରନ୍ତୁ। ଓଡ଼ିଆ ଚଳଚ୍ଚିତ୍ର ଚାଲିଲେ ଆମ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତିର ଉନ୍ନତି ଘଟିବ ଏବଂ ଓଡ଼ିଆ ଚଳଚ୍ଚିତ୍ର ଉନ୍ନତି ଘଟିବ। ତେଣୁ ଆଶା ଏ ଚଳଚ୍ଚିତ୍ରଟି ମୋତେ ଭଲ ଲାଗିବ, ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ପ୍ରେକ୍ଷାଳୟକୁ ଆସନ୍ତୁ, ଦେଖନ୍ତୁ।
ବହୁତ ଖୁସି ଲାଗୁଛି, ତୁ ମୋର ଓକେ ଏତେ ଦିନର ଅପେକ୍ଷା ପରେ ଫାଇନାଲି ଦର୍ଶକଙ୍କ ପାଖରେ ପହଞ୍ଚିଛି। ଆଉ ଏଇଟା ଯେଉଁ ଗୋଟେ ଏତେ ସ୍ପେଶାଲ ଆୟୋଜନ ହେଇଛି ଅର୍ଫନ୍ ପିଲାମାନଙ୍କ ପାଇଁ, ତ ଆମେ ସବୁବେଳେ ନିଜ ଲୋକଙ୍କ ସହିତ ସେଲିବ୍ରେଟ୍ କରୁ, ଦର୍ଶକଙ୍କ ସହିତ ସେଲିବ୍ରେଟ୍ କରୁ, ବଟ୍ ସେଇ ଦର୍ଶକମାନେ ଯେଉଁମାନେ ପରଦା ପାଖକୁ ଆସିପାରୁନାହାନ୍ତି, ସେମାନଙ୍କୁ ଟାଣିକି ଆଣିବାର ଏଇ ଯେଉଁ ପ୍ରୟାସ, ସିଦ୍ଧାର୍ଥ ଟିଭିକୁ, ସିଦ୍ଧାର୍ଥ ମ୍ୟୁଜିକକୁ ଏବଂ ତାର ପୁରା ଟିମ୍କୁ, ସ୍ପେଶାଲି ଜ୍ୟୋତି ଆଣ୍ଡ ଶୀତଲ ଯେ ତାର କାଷ୍ଟ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବି। ଆଉ ମୋ ତରଫରୁ ବହୁତ ବହୁତ ବେଷ୍ଟ ୱିଶେସ୍ କି ଏ ସିନେମାଟି ଦର୍ଶକଙ୍କୁ ଏବଂ ଆଜି ଯେଉଁ ଖାସ୍ ଦର୍ଶକଙ୍କ ପାଇଁ ଆୟୋଜନ ହେଇଛି, ସେମାନେ ସମସ୍ତଙ୍କ ମନକୁ ଛୁଁ।
ତୁ ମୋର ଓକେ ଫିଲ୍ମର ନାଁ ହିଁ ଜଷ୍ଟିଫାଏ କରିଦେଉଛି କି ଆମେ ସମସ୍ତେ ଓକେ ଅଛୁ, ସେଥିପାଇଁ ଆଜି ଏ ସ୍ପେଶାଲ ପ୍ରିମିୟରକୁ ଆସିଛୁ ଦେଖିବା ପାଇଁ।
ଆଉ ମୋରଓଭର ଭଲ ସିନେମା, ଟ୍ରେଲର ଆଣ୍ଡ ଗୀତ ଗୁଡ଼ା ତ ୟାର USP ଥିଲା, ଯେଉଁଥିପାଇଁ କି ଆମକୁ ଆସିବା ପାଇଁ ବାଧ୍ୟ କଲା। ମାନେ ବେସିକାଲି ଗୀତ ଆଉ ଫିଲ୍ମର ଗୀତର ପିକ୍ଚରାଇଜେସନ୍ ବହୁତ ସୁନ୍ଦର ହେଇଛି। ଜ୍ୟୋତି ଶୀତଲ ଆଜ୍ ଲିଡ୍ ବହୁତ ବଢ଼ିଆ ଦେଖାଯାଉଛନ୍ତି ଅନ୍ ସ୍କ୍ରିନ୍। ତ ଆଶା କରୁଛି ଗୋଟେ ଭଲ ଫିଲ୍ମ ଦେଖିବି ମୁଁ ଏବେ, ଆଣ୍ଡ ସେଇ ଅନୁସାରେ ଓଡ଼ିଶାର ଦର୍ଶକମାନଙ୍କ ପାଖକୁ ବି ଗୋଟେ ଭଲ ଓଡ଼ିଆ ଫିଲ୍ମ ପହଞ୍ଚିବ।
ବହୁତ ଭଲ ରେସ୍ପନ୍ସ ସବୁଆଡ଼ୁ ଆସୁଛି, ପଜିଟିଭ୍ ରେସ୍ପନ୍ସ ଆସୁଛି। ସିନେମା ସମସ୍ତଙ୍କୁ ବହୁତ ଭଲ ଲାଗୁଛି। ଗୋଟେ ଭଲ ଜିନିଷକୁ ଦେଖାଇବା ପାଇଁ ଆମେ ଗୋଟେ ସ୍ପେଶାଲ ସ୍କ୍ରିନିଂ ଅର୍ଫାନ ପିଲାମାନଙ୍କ ପାଇଁ କରିଥିଲୁ। ତା ଆଜି ପିଲାମାନେ ଆସିଛନ୍ତି, ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି।
ଫିଲ୍ମଟେ ରିଲିଜ୍ ହେଇଛି ଓଡ଼ିଶାରେ, ତୁ ମୋର ଓକେ। ତ ପ୍ରଥମ ଜିନିଷ ହେଉଛି ଆମେ ଭଲ ଓଡ଼ିଆ ଫିଲ୍ମ ଦେଖିବା ଉଚିତ। ଯଦି ବା ସିନେମା ଭଲ ନୁହଁ, ଭଲ ହେଇନି କି ଭଲ ହେଇଛି, ଯାହା ବି ଅଛି, ଆମେ ଫିଲ୍ମ ଦେଖିଲେ ହିଁ ଆମେ ଜାଣିପାରିବା, ଆମେ କମେଣ୍ଟସ୍ କରିପାରିବା, ଆମେ ରିପୋର୍ଟ ଦେଇପାରିବା। ତ ମୁଁ ସବୁ ମୋର ଅଡ଼ିଏନ୍ସମାନଙ୍କୁ ଏତିକି କହିବି, ପ୍ରଥମେ ଫିଲ୍ମ ଦେଖନ୍ତୁ, ଫିଲ୍ମରେ ଯାହା ଭଲ ଲାଗିଛି କୁହନ୍ତୁ, ଯାହା ଖରାପ ଲାଗିଛି କୁହନ୍ତୁ, ଆଣ୍ଡ ତାପରେ ଆମେ ଗୋଟେ ଗୁଡ୍ କମେଣ୍ଟସ୍ ଦେବା। ତ ସବୁବେଳେ ଆମେ କ'ଣ କରୁଛୁ ନା, ଆଗତୁରା ନ ଦେଖିକି ଗୁଡ଼ାଏ କମେଣ୍ଟସ୍ ଦେଉଛୁ। ତେଣୁ ପ୍ରଥମେ ଆଗ ଫିଲ୍ମ ଦେଖନ୍ତୁ, ଆଗ କୁହନ୍ତୁ ଦେଖିକି ତୁ ମୋର ଓକେ କି ବେଷ୍ଟ କି ବେଟର୍, ଯାହା ବି କହିବା କଥା କୁହନ୍ତୁ, କିନ୍ତୁ ଦେଖିକି କୁହନ୍ତୁ।
ତୁ ମୋର ଓକେର ରେସ୍ପନ୍ସ ତ ବହୁତ ହିଁ ଭଲ ଆସିଛି। ଜ୍ୟୋତି ଆଣ୍ଡ ଶୀତଲ ସେଥିରେ କାମ କରିଛନ୍ତି। ଆଜି ଯେଉଁଟା ସେ ସ୍ପେଶାଲ ସ୍କ୍ରିନିଂ କରୁଛନ୍ତି, ସେଇଟା ଅର୍ଫନ୍ ହୋମ୍ କିଛି ଜଣ ପିଲାଙ୍କ ପାଇଁ, ତାକୁ ଆମେ ସ୍ପେଶାଲ ଗଡ୍ ଚାଇଲ୍ଡ କହୁ। ବହୁତ ହିଁ ଭଲ କାମଟେ ଏଇଟା, because ସେମାନଙ୍କର ଏଣ୍ଟରଟେନମେଣ୍ଟର ସ୍କୋପ୍ ବହୁତ କମ୍ ରହେ ଆଣ୍ଡ ସେ ସମୟରେ ମୋତେ ଖୋଜିଛନ୍ତି ଆସିବା ପାଇଁ, so I am very grateful to them. ଫିଲ୍ମଟି ବହୁତ ଭଲ ରେସ୍ପଣ୍ଡ ଆସିଛି ଆଉ ମୁଁ ଏକ୍ସାଇଟେଡ଼ ଅଛି ଦେଖିବା ପାଇଁ କେମିତି ହେଇଥିବ।